କିଛି ସେ ଟିକେ ଚିନ୍ତା କରନ୍ତୁ। ଜଣେ ରାଜ୍ୟ ସଭାପତି ଗଲେ, ତା ପୂର୍ବ ଦିନ ଆମେ ବିଞ୍ଝାରପୁରରେ NAC ପାଇଁ ଗୋଟେ ରାଲି କରିଥିଲୁ, ସେଥିରେ 5000 ଲୋକ ହେଇଥିଲେ। ଜଣେ ରାଜ୍ୟ ସଭାପତି କାଲି ଗଲେ, ଜିଲ୍ଲା ସାରାର ଲୋକ ଗୋଟେ ଆଣିଲେ, 5000 ପୁରିଲେନି। ଆଉ ଗଡ଼ କ'ଣ ସେ ଭାଙ୍ଗି ପକେଇଲେ? ତାଙ୍କ କର୍ମୀମାନେ ଯିଏ ଅଛନ୍ତି ତାଙ୍କୁ ନେଇ ସେ ମିଟିଂ କଲେ, ଗଡ଼ କ'ଣ ଭାଙ୍ଗିଲେ? ଆମେ ଯେଉଁମାନଙ୍କୁ ସସ୍ପେଣ୍ଡ କରିଛୁ, ପୋକା ବାଇଗଣ ଭାବି ଯେଉଁମାନଙ୍କୁ ଫୋପାଡ଼ି ଦେଇଛୁ, ସେଇମାନଙ୍କୁ ସେ ଗୋଟାଇକି ଦଳ ତିଆରି କରିବାକୁ ଚେଷ୍ଟା କରୁଛନ୍ତି। ମହାମିଶ୍ରଣ କିଏ ମିଶିଲା ତାଙ୍କ ସାଙ୍ଗରେ? ତାଙ୍କ ବିଧାୟକ ମିଶି ନଥିଲେ, ତାଙ୍କ ବିଧାୟକ ମିଶିଲେ। ଆମର ଯେତିକି ବିଞ୍ଝାରପୁର ପୋକା ବାଇଗଣ ଯେତିକି ଯାଇଛନ୍ତି, ସେ ଦଳରୁ ସସ୍ପେଣ୍ଡ ହେଇଛନ୍ତି। ଯେ ଦଳରେ ଯିଏ କାଲି ସଭା କରୁଥିଲେ, ତାଙ୍କୁ ସେଇ ବିଜେପି ଦଳ କହୁଥିଲେ ଇଏ ବିଷ୍ଣୁ ମହାପାତ୍ର, ଅମୁକ ମହାପାତ୍ର, ଧମକ ମହାପାତ୍ର ଦୁର୍ନୀତି କରିଛନ୍ତି, ଅନ୍ୟାୟ କରିଛନ୍ତି। ପୁଣି ସେଇ ଲୋକ ଗୁଡ଼ାକ କେମିତି ନେଇ ସେ ଦଳରେ ମିଶୁଛନ୍ତି? ଓହୋ, ପଦ୍ମ ପୋଖରୀରେ ଗାଧେଇ ପଡ଼ିଲେ ପାପ ନଷ୍ଟ ହେଇଯାଉଛି ବୋଧେ। ପଦ୍ମ ଫୁଲ ଧରିଲେ ସବୁ ଦୁର୍ନୀତି ଦୂର ହେଇଯାଉଛି, ପଦ୍ମ ଫୁଲ ନ ଧରିଲେ ସମସ୍ତେ ଦୁର୍ନୀତିଗ୍ରସ୍ତ। ସେତେବେଳେ ସେ କହୁଥିଲେ। ଏବେ ତାଙ୍କୁ ଯେତେବେଳେ ଦଳରେ ଲୋକ ଅଭାବ ପଡ଼ିଲେ, ଦଳରେ ଲୋକ ଅଭାବ ଅଛନ୍ତି ବୋଲି ସେ ନେଇକି ଲୋକ ମିଶାଉଛନ୍ତି। ତାଙ୍କର ଯଦି କର୍ମୀ ଅଭାବ ନଥାନ୍ତେ, ସେ ପୋକା ବାଇଗଣକୁ ନେଇକି କ'ଣ କରିବେ? ପୋକା ବାଇଗଣକୁ କାହିଁକି ନିଅନ୍ତେ? ସଂଗଠିତ ଅଛି କି ନାହିଁ ଆପଣମାନେ ଦେଖୁନାହାନ୍ତି? 10 ତାରିଖ ଦିନ ଯେଉଁ ରାଲି ହେଇଥିଲା, ଆମେ ଦିନେ 2 ଦିନ ଡାକରା ଭିତରେ କେତେ ଲୋକ ହେଇଥିଲେ ଆପଣମାନେ ଦେଖୁନାହାନ୍ତି? ବିଞ୍ଝାରପୁରରେ ଦଳ ମଜବୁତ ଅଛି, ଭବିଷ୍ୟତରେ ରହିବ। ପଞ୍ଚାୟତ ଇଲେକ୍ସନରେ ବିଞ୍ଝାରପୁରରେ ପୁଣି ବିଜୁ ଜନତା ଦଳ 5ରୁ 5 ଜିଲ୍ଲା ପରିଷଦ ଏବଂ ପଞ୍ଚାୟତ ସମିତି ଦଖଲ କରିବ।
ପାୱାର ଶୋ କଲେ କହୁଛନ୍ତି ମହାମିଶ୍ରଣ କରି।
ପାୱାର ଶୋ କ'ଣ ହେଇଗଲେ? ପାୱାର ଶୋ ହୁଏ? ପାୱାର ଶୋର ଭୋଟ ବେଳେ ଦେଖାହବ ନା ଆଉ। ଭୋଟ ବେଳେ କିଏ କେତେ ପାୱାରଫୁଲ ସେତିକି ବେଳେ ଜଣା ପଡ଼ିବ ନା ଆଉ।
ଜଣକ ପରେ ଜଣେ ବରିଷ୍ଠ ନେତା ଛାଡୁଛନ୍ତି, କାଲି ଯୁବ ନେତା ଜଣେ ଛାଡ଼ିଲେ, ୟା କିଛି ପ୍ରଭାବ ପଡ଼ିବନି?
କୌଣସି ପ୍ରଭାବ ପଡ଼ିନାହିଁ, କୌଣସି ପ୍ରଭାବ ପଡ଼ିନାହିଁ କି ପଡ଼ିବନି। ମୁଁ କହିଛି, ଯେଉଁମାନଙ୍କ ସ୍ୱାର୍ଥରେ ଟିକେ ବାଧା ପଡ଼ୁଛି ସେମାନେ ଦଳ ଛାଡ଼ୁଛନ୍ତି। ସେ ଦେଖୁଛନ୍ତି କାଳେ ସରକାର ଦଳକୁ ଗଲେ ଆମକୁ ଡାକିକି ପୁଣି ସେଇ କ୍ଷମତା ଦେବେ କି? କ୍ଷମତାର ଲାଳସା ଭିତରେ ସେମାନେ ଅଛନ୍ତି, ସେମାନେ ଦଳର ସଂଗଠନ ଭିତରେ ନାହାନ୍ତି କି ନଥିଲେ।